ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟत् ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଭକ୍ତ ଅନୁଭୂତି ଆପଣମାନେ ଆମର ଦେଖୁଥିଲେ। ଭକ୍ତମାନଙ୍କର ଅନ୍ତରାତ୍ମାର କଥା ଗାଥା ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଏ ସାନ୍ଧ୍ୟ ସମୟରେ ସିଧା ପ୍ରସାରଣ ସହିତ ଆମେ ସେଇ ଅମୃତ କଥାକୁ ଆଲୋଚନା କରିବା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ କରିବା ପାଇଁ ଯେଉଁ ପ୍ରୟାସ ଥାଏ, ବାସ୍ତବରେ ମହାପ୍ରଭୁଙ୍କର ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଏ ଲୀଳା ହେଉଛି ମହାନ। ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଯେତେ ସବୁ ରୀତିନୀତି ଲୀଳା ମହାପ୍ରଭୁଙ୍କର ରହିଛି, ଠାକୁରଙ୍କର ଲୀଳା ଏଇଥିପାଇଁ ହେଉଛନ୍ତି ମହାନ। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହିତଳେ। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହିତଳେ। ସମସ୍ତେ ଦିନେ ନା ଦିନେ ସଂସାରରୁ ଯିବେ, କିନ୍ତୁ ଯଶ କୀର୍ତ୍ତି ସଜୀବତୀ ନଚିରମ ଜୀବତା ଲୋକା ନଚିରମ ଧନ ଯୌବନମ ନଚିରମ ରାଜ ସମ୍ପତ୍ତି ଯଶ କୀର୍ତ୍ତି ସଜୀବତୀ। ଆଜି ବି ମଧ୍ୟ ସନ୍ଧ୍ୟା ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ କରିବେ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁ ଯିଏକି କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ମହାପ୍ରଭୁଙ୍କର ଲୀଳା ହେଉଛି ଏଥିପାଇଁ ଅନନ୍ୟ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରେ ନାହିଁ। ପ୍ରତ୍ୟେକ ଦିନ ଭଳି ଆପଣମାନେ ମଧ୍ୟ ଆମର ଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ପବିତ୍ର ସେଇ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଏବଂ ପବିତ୍ର ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ ଭାବରେ ଏ ଗୋଟିଏ ଅପୂର୍ବ ପ୍ରକାରର ସମୟ। ବିଶେଷ ଭାବରେ ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ପାଇଁ ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ ଏବେ ବନ୍ଦ ରହିଛି। ଶ୍ରୀଜୀଉମାନଙ୍କ ଦର୍ଶନ ଭକ୍ତମାନେ କରିପାରୁନାହାନ୍ତି, ଅନ୍ୟାନ୍ୟ ଦେବତାମାନଙ୍କର ଦର୍ଶନ କରୁଛନ୍ତି ଅନ୍ୟାନ୍ୟ ମନ୍ଦିରମାନଙ୍କରେ। ତେଣୁ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଏଥିପାଇଁ ହେଉଛି ମହାନ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ମଧ୍ୟ ମହାନ।
ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଦକ୍ଷିଣ ଦ୍ୱାର ଅଞ୍ଚଳର ଦୃଶ୍ୟ, ବିବିଧ ସ୍ଥାନ ସବୁ ଅନେକ ଭକ୍ତମାନେ ମଧ୍ୟ ସେ ପରିକ୍ରମା ମାର୍ଗରେ ଯିବା ଆସିବା କରୁଛନ୍ତି, ସେ ଦୃଶ୍ୟ ଆସୁଛି। ଆମେ ପ୍ରତ୍ୟେକ ଦିନ ଭଳି ଆମର ଅଧିବେଶନ ପ୍ରାରମ୍ଭରେ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଆବୃତ୍ତି କରିବା। ସେ ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ନବମ ଅଧ୍ୟାୟ। ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ସେ କାରଣ ଯୁଦ୍ଧ ହେବା ପାଇଁ ତୟାର ଅବସ୍ଥାରେ ଭଗବାନ ଏ ବାଣୀ ପ୍ରଦାନ କରିଥିଲେ ଯିଏକି ଅର୍ଜୁନକୁ, ସେଇ କଥା ଆମେ ଆଲୋଚନା କରୁଛେ। ତେଣୁ ରାଜବିଦ୍ୟା ରାଜଗୁହ୍ୟ ଯୋଗ ନବମ ଅଧ୍ୟାୟର ବିଶେଷ ଭାବରେ ଆମେ ବର୍ତ୍ତମାନ ପ୍ରଭୁଙ୍କ ସେଇ ଶ୍ଲୋକ, ଅପୂର୍ବ ଶ୍ଲୋକ, ଯାହା 13 ନମ୍ବର ଶ୍ଲୋକ କୁହାଯାଇଛି, ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ଅର୍ଥାତ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କିନ୍ତୁ ହେ କୁନ୍ତୀପୁତ୍ର, ଦୈବୀ ପ୍ରକୃତିର ଆଶ୍ରିତ ମହାତ୍ମା ମାନେ ମୋତେ ସକଳ ଭୂତଙ୍କର ସନାତନ କାରଣ ଓ ଅବିନାଶୀ ଅକ୍ଷର ସ୍ୱରୂପ ଜାଣି ଅନନ୍ୟ ମନରେ ଯୁକ୍ତ ହୋଇ ନିରନ୍ତର ମୋର ଭଜନ କରନ୍ତି। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ କଥା ଆମେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ମହାତ୍ମାନସ୍ତୁ ମାಂ ପାର୍ଥ ଦୈବୀं ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟମନସୋ ଜ୍ଞାତ୍ୱା ଭୂତାଦିବ୍ୟମବ୍ୟୟମ୍। ଏହାର ଅର୍ଥଟି ହେଲା, ଏ କୁନ୍ତୀପୁତ୍ର, ଦୈବୀ ପ୍ରକୃତିର ଆଶ୍ରିତ ମହାତ୍ମା ମାନେ ମୋତେ ସକଳ ଭୂତଙ୍କର ସନାତନ କାରଣ ଓ ଅବିନାଶୀ ଅକ୍ଷର ସ୍ୱରୂପ ଜାଣି ଅନନ୍ୟ ମନରେ ଯୁକ୍ତ ହୋଇ ନିରନ୍ତର ମୋର ଭଜନ କରନ୍ତି। ତେଣୁ ଏଇ କଥାଟି କୁହାଯାଇଛି ବିଶେଷ ଭାବରେ ଶ୍ରୀମଦ୍ ଭଗବତ ଗୀତା ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଯାହା ବିଶେଷ ଭାବରେ ଇଏ କଥାଟି ହେଲା ନବମ ଅଧ୍ୟାୟର କଥା। ନବମ ଅଧ୍ୟାୟରେ ଶ୍ଲୋକ ସଂଖ୍ୟା ହେଉଛି 13। ତେଣୁ ଭଗବାନଙ୍କର ଅପୂର୍ବ ବାଣୀ, ଯେଉଁ ବାଣୀକୁ ମନୁଷ୍ୟ ଶୁଣିଲେ ମଧ୍ୟ, କାରଣ ଏ ଆଜି ଆମେ ଏ ଗୀତାର ଆଲୋଚନା ଏଇଥିପାଇଁ କରୁଛେ, ଏହା ଆମର ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ଗୀତା ହେଉଛନ୍ତି ଅମୃତ ତୁଲ୍ୟ ବାଣୀ। ଏହାର ଆଉ ଯଦି ଆମେ ବିଶଦ ବ୍ୟାଖ୍ୟାକୁ ଯିବା, ତେବେ ଯାହାର ମନରେ ମୁଁ କ୍ଷେତ୍ର ସନ୍ନ୍ୟାସୀ ହୋଇ ବାସ କରିଥାଏ, ସେ ହେଉଛି ଶୁଦ୍ଧାତ୍ମା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ବା ପ୍ରକୃତ ଜ୍ଞାନୀ। ଯେପରି ବୈରାଗୀ ବୈରାଗ୍ୟ ସାଧନ ଲାଗି ଏକ ନିର୍ଦ୍ଦିଷ୍ଟ ନିର୍ଜନ ସ୍ଥାନ ଖୋଜି ସେଇଠାରେ ହିଁ ଅବସ୍ଥାନ କରିଥାଏ, ଠିକ୍ ସେଇଭଳି ମୁଁ ବାଛି ବାଛି ଶୁଦ୍ଧମନା ଲୋକଠାରେ ବାସ କରିଥାଏ। ସେମାନେ ଏଭଳି ଲୋକ ଯେ ନିଦ୍ରିତ ଅବସ୍ଥାରେ ମଧ୍ୟ ବୈରାଗ୍ୟ ବ୍ୟତୀତ ସେମାନଙ୍କର ଅନ୍ୟ କୌଣସି ଚିନ୍ତା ନଥାଏ। ବ୍ରହ୍ମପ୍ରାପ୍ତି ଲାଗି ଧର୍ମ ହିଁ ସେମାନଙ୍କର ଏକମାତ୍ର କାମ୍ୟ। ସେମାନଙ୍କ ମନ ହେଉଛି ଜ୍ଞାନର ଶାଶ୍ୱତ ପୋତାଶ୍ରୟ। ସେମାନଙ୍କ ଶରୀର ହେଉଛି ସୁଗନ୍ଧ ସୁନ୍ଦର ପୁଷ୍ପମଣ୍ଡିତ ବୃକ୍ଷ ଭଳି ଶାନ୍ତି ଦ୍ୱାରା ସୁଶୋଭିତ।
ଜ୍ଞାନ ଗଙ୍ଗାରେ ସ୍ନାନ କରିବା ଫଳରେ ସେମାନଙ୍କ ଶରୀର ପୂତ ପବିତ୍ର। ସେମାନେ ଧୈର୍ଯ୍ୟ ମଣ୍ଡପର ସୁଦୃଢ଼ ସ୍ତମ୍ଭ ସ୍ୱରୂପ ତଥା ଆନନ୍ଦ ସାଗର ସଲିଳର ପୂର୍ଣ୍ଣ କୁମ୍ଭ। ସେମାନଙ୍କ ଭଳି ଏଭଳି ପ୍ରଗାଢ଼ ଯେ, କାରଣ ସେ ଭକ୍ତି ତାଙ୍କର ଏଭଳି ପ୍ରଗାଢ଼, ମୋକ୍ଷକୁ ମଧ୍ୟ ଦୂରରେ ରହିବାକୁ କହିଥାନ୍ତି। ସେମାନଙ୍କ କୌତୁକରେ ମଧ୍ୟ ନୀତି ବିରାଜିତ। ସେମାନଙ୍କ ସମସ୍ତ ଇନ୍ଦ୍ରିୟ ଶାନ୍ତି ଅଳଙ୍କାରରେ ଅଳଙ୍କୃତ। କେବଳ ମୋର ଚିନ୍ତା ନାହିଁ ସେମାନଙ୍କ ଏକମାତ୍ର ଆହାର, ଏକମାତ୍ର ଆଚ୍ଛାଦନ। ସେମାନେ ଯାହା କିଛି ଦେଖିଥାନ୍ତି, ଭାବିଥାନ୍ତି, ତାହା ଭଗବାନଙ୍କ ସ୍ୱରୂପ। ମୋର ସମଗ୍ର ସ୍ୱରୂପକୁ ଅବଗତ ହୋଇ ମଧ୍ୟ ଯିଏ ପ୍ରେମରେ ମୋତେ ଭଜନ କରେ, ଯାହାର ମନରେ ଦ୍ୱୈତ ଭାବ ସ୍ପର୍ଶ କରେ ନା, ହେ ପାଣ୍ଡବ, ସେ ମୋ ସହିତ ଏକାକାର ହୋଇ ମୋର ହିଁ ସେବା କରିଥାଏ। ସେମାନଙ୍କ ସଂସ୍ପର୍ଶରେ ଆହୁରି କେତେକ ବିସ୍ମୟର କଥା ଏହାପରେ ଭଗବାନ ପୁଣି ମଧ୍ୟ କହିଛନ୍ତି। ତେଣୁ ଏ ଶ୍ଲୋକଟିର ହେଉଛନ୍ତି ମାର୍ମିକ ଅର୍ଥ ଆମେ ଆଲୋଚନା କଲେ ବିଶେଷ ଭାବରେ, କାରଣ ଭଗବାନ ରାଜବିଦ୍ୟା ରାଜଗୁହ୍ୟ ଯୋଗର ଏ ଶ୍ଲୋକଟି ନବମ ଅଧ୍ୟାୟ 13 13 ନମ୍ବର ଶ୍ଲୋକ। ତେଣୁ କୁହାଯାଇଛି, ମହାତ୍ମାନସ୍ତୁ ମାಂ ପାର୍ଥ ଦୈବୀं ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟ ମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ହେ କୁନ୍ତୀପୁତ୍ର, ଦୈବୀ ପ୍ରକୃତି ଆଶ୍ରିତ ମହାତ୍ମାମାନେ ମୋତେ ସକଳ ଭୂତଙ୍କର ସନାତନ କାରଣ ଓ ଅବିନାଶୀ ଅକ୍ଷର ସ୍ୱରୂପ ଜାଣି ଅନନ୍ୟ ମନରେ ଯୁକ୍ତ ହୋଇ ନିରନ୍ତର ମୋର ଭଜନ କରନ୍ତି। ଏଇ କଥା ଭଗବାନ କହିଛନ୍ତି। ତେବେ ଶ୍ରୀମଦ୍ ଭଗବତ ଗୀତାର ଏ ବାଣୀକୁ ଆମେ ଏଇଠି ରଖିବା। ଆମର ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ଯାହା ରହିଛି ସୂଚନା ପ୍ରଦାନ କରି ଆମେ ଆମର କଥା କାର୍ଯ୍ୟକୁ ଆଗକୁ ନେବା। ମହାପ୍ରଭୁଙ୍କର ଶ୍ରୀ ରତ୍ନ ସିଂହାସନ, କାରଣ ରତ୍ନ ସିଂହାସନ ହେଉଛି ସ୍ୱତନ୍ତ୍ର ରତ୍ନ ମଣ୍ଡପ ଯାହାକୁ କୁହାଯାଏ। ତେବେ ଯାହା ହେଉ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନାକୁ ଯିବା। ବିଶେଷ ସୂଚନା, ଆମର ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30, ସନ୍ଧ୍ୟା 7ଟା ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ, କାରଣ ବର୍ତ୍ତମାନ ବନକ ଲାଗି ନୀତି ଅନୁଷ୍ଠିତ ହେଉଛି। ସେଥିପାଇଁ ସର୍ବସାଧାରଣ ଦର୍ଶନ ମହାଶ୍ରୀଜୀଉଙ୍କର ବନ୍ଦ ରହିଛି। ଆପାତତଃ ରାତି ପ୍ରାୟତଃ 10 ଘଣ୍ଟା ପାଖାପାଖି ପର୍ଯ୍ୟନ୍ତ ବନ୍ଦ ରହିବ ଅନୁମାନିକ ସମୟ। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯଦି ଚ ଭକ୍ତମାନେ ଅଛନ୍ତି, ତଥାପି ଅନ୍ୟାନ୍ୟ ମନ୍ଦିରରେ ଦେବତାମାନଙ୍କୁ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ବନକ ଲାଗି କାର୍ଯ୍ୟକ୍ରମ ଇଏ ଗୋଟିଏ ଗୁପ୍ତ ନୀତି ପ୍ରଭୁଙ୍କର। ତେଣୁ ଯାହା ବର୍ତ୍ତମାନ ଆମର ବନକ ଲାଗି ନୀତି ଅନୁଷ୍ଠିତ ହେଉଛି, ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ବା ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ବିଶେଷ ସୂଚନା ଆମେ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ।
ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଆମର ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା। ଏତଦ୍ ବ୍ୟତୀତ ଆପଣମାନେ ସିଂହଦ୍ୱାରରୁ ପବିତ୍ର ଦୃଶ୍ୟ ବି ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି। ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ପାବନ କ୍ଷେତ୍ର, ଯେଉଁ ପାବନ କ୍ଷେତ୍ରକୁ ଦର୍ଶନ ପାଇଁ ଆସିଛନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ପାଇଁ ପାବନ କ୍ଷେତ୍ରକୁ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଦର୍ଶନ କରି କିଛି ଭକ୍ତ ଫେରିଲେଣି। ଏସବୁ ପ୍ରଭୁଙ୍କର ପରିକ୍ରମା ମାର୍ଗ ଯେଉଁ ଶ୍ରୀମନ୍ଦିର ବାହାରେ ରହିଛି, ଭକ୍ତମାନେ ମଧ୍ୟ ଚତୁଃପାର୍ଶ୍ୱରେ ଯିବା ଆସିବାର ଦୃଶ୍ୟ ଆସୁଛି। ଅନେକ ପୁଷ୍ପ ଗଛ ସବୁ ଲାଗିଛି, ତା ଭିତରେ ଭକ୍ତମାନେ ଆନନ୍ଦରେ ଯିବା ଆସିବା କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆସୁଛି। କାରଣ ପ୍ରତ୍ୟେକ ଦ୍ୱାର ଦେଇ ଭକ୍ତମାନେ ତ ଯିବା ଆସିବା କରୁଛନ୍ତି, ସେଥିପାଇଁ ଚତୁଃପାର୍ଶ୍ୱ ଚଳଚଞ୍ଚଳ ସୁନ୍ଦର ଭାବରେ ଅନେକ ଭକ୍ତମାନେ ସେ ପରିକ୍ରମା ମାର୍ଗ ଭିତରେ କିଏ ବସିଛନ୍ତି, କିଏ ମଧ୍ୟ ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି, ସବୁ ପ୍ରକାରର। କାରଣ ମୁଁ ମଧ୍ୟ ସବୁ ବୁଲିକିରି ଦେଖୁଥିଲି, କାରଣ ଅନେକ ପ୍ରକାର ବ୍ୟକ୍ତିମାନେ ଆସୁଛନ୍ତି, ଅନେକ କିଏ କେମିତି ମଧ୍ୟ ଭଜନ କୀର୍ତ୍ତନ ଗୋଟେ ଗୋଟେ ଜାଗାରେ ବି କରୁଛନ୍ତି, ଆଉ କିଏ ନିଶ୍ଚଳରେ ବସି ଭଗବାନଙ୍କର ନୀଳଚକ୍ରକୁ ଧ୍ୟାନ କରୁଛନ୍ତି। ଆଉ ଅତଏବ ଆହୁରି ମଧ୍ୟ କେହି କେହି ଦର୍ଶନ ପାଇଁ ଯେଉଁମାନେ ଆସିଛନ୍ତି ସେଠି ଅତୀବ ପରିକ୍ରମା ମାର୍ଗ ସୁନ୍ଦର ଗୋଟିଏ ଆନନ୍ଦର କଥା। ପୁରୀ ଆସିଛନ୍ତି, ଟିକେ ଫଟୋ ଉଠେଇବେ, ବୁଲିବେ, ଏଇ ମଧ୍ୟ ହେଉଛନ୍ତି ଗୋଟିଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆନନ୍ଦରେ ଭକ୍ତମାନେ ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି। ସନ୍ଧ୍ୟା ସମୟ, ପ୍ରଶସ୍ତ କାଳ, ଆନନ୍ଦମୟ ପରିବେଶ, ସେଥିପାଇଁ କ୍ଷେତ୍ରରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର ପରିକ୍ରମା ମାର୍ଗରେ ଟିକେ ବସି ଅବଢ଼ା ଟିକେ ପାଇ, ଅନେକ ଭକ୍ତ ମଧ୍ୟ ମୁଁ ଦେଖୁଛି ବେଳେବେଳେ ଶ୍ରୀ ମହାପ୍ରସାଦ ଆଣି ସେଇ ପରିକ୍ରମା ମାର୍ଗରେ ବସି ମଧ୍ୟ ସନ୍ଧ୍ୟାବେଳେ ଅବଢ଼ା ଟିକେ ଟିକେ ପାଉଛନ୍ତି, ସେ ଦୃଶ୍ୟ ବି ଦେଖାଯାଉଛି। ବିଭିନ୍ନ ପ୍ରକାର ଦୃଶ୍ୟ, କାରଣ ଆନନ୍ଦମୟ ପରିବେଶ ଗୋଟିଏ ସୃଷ୍ଟି ହେଇଛି। ବିଶେଷ ଭାବରେ ଭଗବାନଙ୍କର ଭବ୍ୟ ମନ୍ଦିର ଆପଣମାନେ ଦେଖୁଛନ୍ତି। ଏ ମନ୍ଦିର ପ୍ରକୃତରେ ଯେଉଁ ବିଶ୍ୱକର୍ମା ଗଢ଼ିଛନ୍ତି, ସେ ବିଶ୍ୱକର୍ମାଙ୍କୁ ତାଙ୍କର ପାଦକୁ କୋଟି କୋଟି ପ୍ରଣାମ। ନିଶ୍ଚିତ ଭାବରେ ନିଖୁଣ ଭାବରେ ପବିତ୍ର ସେଇ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର, ଯାହା ସମଗ୍ର ବିଶ୍ୱରେ ଏଭଳି ଆଉ ଦ୍ୱିତୀୟ ସ୍ଥାନ ନାହିଁ। ନୀଳାଚଳ ଧାମ ଭାରତବର୍ଷର ଚତୁର୍ଧାମ ମଧ୍ୟରେ ଶ୍ରେଷ୍ଠ ଧାମ। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏବେ ତ ବନକ ଲାଗି ଚାଲିଛି ଶ୍ରୀମନ୍ଦିର ଭିତରେ, ସେଥିପାଇଁ ଦର୍ଶନାର୍ଥୀ ଭକ୍ତମାନଙ୍କର ଭିଡ଼ କମ୍ ରହିଛି, ଯେହେତୁ ଶ୍ରୀଜୀଉମାନଙ୍କର ଦର୍ଶନ ବନ୍ଦ ଅଛି। ବିଶେଷ ଭାବରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ବନକ ଲାଗି ହେଇଥାଏ, କାରଣ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ରତ୍ନ ସିଂହାସନ, ଶ୍ରୀ ରତ୍ନ ସିଂହାସନ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା ସାମୟିକ ଭାବରେ ଟିକେ କରିବା। କାରଣ ଯେତେ କହୁଛନ୍ତି ରହିଛି ସିଂହାସନ, ସବୁଠାରୁ ରତ୍ନ ସିଂହାସନ ହେଉଛି ସ୍ୱତନ୍ତ୍ର। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରତ୍ନ ସିଂହାସନ ଏଭଳି ଗୋଟିଏ ସ୍ଥାନ, ଯେଉଁ ସ୍ଥାନରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରି ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କୁ କୃପା ବାଣ୍ଟୁଛନ୍ତି। ତେଣୁ କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୀ ଆରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବାସ୍ତବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ଏ ଲୀଳା। ରତ୍ନ ମଣ୍ଡପ ଅତ୍ୟନ୍ତ ରହସ୍ୟମୟ ଦାରୁ ବ୍ରହ୍ମ ସ୍ୱରୂପ ଚତୁର୍ଦ୍ଧା ବିଗ୍ରହ ଶ୍ରୀ ବଳଭଦ୍ର ଦେବୀ ସୁଭଦ୍ରା ଶ୍ରୀ ଜଗନ୍ନାଥ ସୁଦର୍ଶନ ଶ୍ରୀମନ୍ଦିର ଯେଉଁ ମଣ୍ଡପ ରତ୍ନ ସିଂହାସନ ଏ ହେଉଛି ସ୍ୱତନ୍ତ୍ର, ତାର ଅନେକ ନାମ ରହିଛି। ରତ୍ନ ମଣ୍ଡପ, ରତ୍ନ ବେଦୀ, ରତ୍ନ ସିଂହାସନ, ନୀଳାଦ୍ରି ମଣ୍ଡପ, ଏଇଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କର ରତ୍ନ ସିଂହାସନକୁ କୁହାଯାଇଥାଏ। ସର୍ବଶ୍ରେଷ୍ଠ ସ୍ଥାନ ବେଦରେ ହିରଣ୍ୟଗର୍ଭ, ହଁ, ହିରଣ୍ୟଗର୍ଭ ସମବର୍ତ୍ତତା ଆଗ୍ରେ। ହିରଣ୍ୟଗର୍ଭ ଅର୍ଥାତ୍ ସବୁର ଉତ୍ପତ୍ତି ସ୍ଥାନ ସେ ସିଂହାସନ। ସେଥିପାଇଁ କୁହାଯାଏ ପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଲୁଚି ବସିଛି ତହିଁ। ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ସେ ସିଂହାସନକୁ ପଟାନ୍ତର ନାହିଁ, ତାକୁ କେହି ଜାଣିପାରିବେ ନାହିଁ। କେତେକ ପବିତ୍ର ମଣ୍ଡପର ସ୍ଥାନକୁ ଅନ୍ତର୍ବେଦୀ ନାମରେ ମଧ୍ୟ ଅଭିହିତ କରିଥାନ୍ତି। ଏହି ସ୍ଥଳ ଶ୍ରୀମନ୍ଦିରର ପ୍ରକୃତସ୍ତମ ପବିତ୍ର ଭୂମି ଭାବରେ ବିଦିତ। କାରଣ ଗୋଟିଏ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଟିକେ ପବନ ହେଉଛି, ବୃକ୍ଷମାନଙ୍କର ସେ ସବୁ ପତ୍ର ଡାଳ ହଲୁଛି, ତା ଭିତରେ ନୀଳାଦ୍ରି ମଣ୍ଡପ, ନୀଳାଦ୍ରି କନ୍ଦର, ଇଏ ୟାର ଶୋଭା ମଧ୍ୟ ଗୋଟେ ସ୍ୱତନ୍ତ୍ର। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ସତେ କି ଇଏ ବୃକ୍ଷମାନେ ଭଗବାନ ନୀଳାଦ୍ରି କନ୍ଦରର ସେବା କରୁଛନ୍ତି କି? କାରଣ ଇଏ ପବନ ଦ୍ୱାରା ଏ ଯେଉଁ ହଲୁଛି, ବୋଧହୁଏ ଏମାନେ ଆଲଟ ଚାମର କରୁଛନ୍ତି ନୀଳାଦ୍ରି ମଣ୍ଡପକୁ ବୃକ୍ଷମାନେ। ଏଇଭଳି ଭାବରେ ଗୋଟିଏ ଯାହାକି ହେଉଛନ୍ତି ପରିବେଶ ସୃଷ୍ଟି ହେଉଛି। ତେଣୁ ପ୍ରକୃତରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଇଥିପାଇଁ ଅନନ୍ୟ କ୍ଷେତ୍ର। ଏ କ୍ଷେତ୍ରକୁ ମାପି ହେବ ନାହିଁ। ଏହାର ମହିମାକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିପାରି ନାହାନ୍ତି। ସେଥିପାଇଁ କୁହାଯାଇଛି ମହାଭାରତର ବନ ପର୍ବରେ ଲୋମଶ ମୁନି ପ୍ରଥମ ପାଣ୍ଡବ ଧର୍ମବୀର ଯୁଧିଷ୍ଠିରଙ୍କୁ ସମ୍ବୋଧନ କରି କହିଥିଲେ, ହେ ମହାରାଜ, ତୁମ ସମ୍ମୁଖରେ ଥିବା ସାଗର ସଂଲଗ୍ନ ବେଦୀ ରୂପା ଧରିତ୍ରୀକୁ ଦର୍ଶନ କର। କାରଣ ଏଇ ଯେଉଁ ସାଗର ସଂଲଗ୍ନ ବେଦୀ, ଇଏ ହେଉଛନ୍ତି ଗୋଟିଏ ଅଦ୍ଭୁତ ପ୍ରକାର ତାର ରୂପ, ତେଣୁ ତାଙ୍କୁ ଦର୍ଶନ କର। ଏଇ ସାଗର ସଂଲଗ୍ନା ବେଦୀ ରୂପା ଧରିତ୍ରୀ କଶ୍ୟପ ଋଷିଙ୍କ ଅନୁରୋଧ କ୍ରମେ ଆବିର୍ଭୂତ ହୋଇଛନ୍ତି। ଏହି ବେଦୀକୁ ଆରୋହଣ କରିବା ବ୍ୟକ୍ତି ବୀର୍ଯ୍ୟବାନ, ତେଜବାନ, ଦୀପ୍ତିମାନ ହୁଅନ୍ତି। ଲୋମଶ ମୁନିଙ୍କ କଥା ଅନୁସାରେ ପାଣ୍ଡବମାନେ ସେଇ ମହାବେଦୀକୁ ଆରୋହଣ କଲେ ଓ ଲୋକ ବିଶ୍ୱାସରେ ତଥା କିମ୍ବଦନ୍ତୀ ଅନୁଯାୟୀ ସେହି ମହାବେଦୀ ହେଉଛି ଆଜିର ନୀଳାଦ୍ରି ମଣ୍ଡପ। ସେଥିପାଇଁ ଏ ନୀଳାଦ୍ରି ମଣ୍ଡପ ରତ୍ନ ସିଂହାସନ ପ୍ରକୃତରେ ତାକୁ କେହି କଳନା କରିପାରିବେ ନାହିଁ। କାରଣ ସକଳ ଦେବଦାନବ ଗନ୍ଧର୍ବ ଯକ୍ଷ ପନ୍ନଗ କିନ୍ନର ସମସ୍ତଙ୍କର ଆସ୍ଥାର ସ୍ଥାନ ନୀଳାଦ୍ରି ମଣ୍ଡପ, ପବିତ୍ର ସ୍ଥାନ।
ଦୁଃଖୀ ରଙ୍କି ଠାରୁ ଧନାଢ୍ୟ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କ ପର୍ଯ୍ୟନ୍ତ ଆସ୍ଥା ବିଶ୍ୱାସର ସ୍ଥାନ ହେଉଛି ନୀଳାଦ୍ରି ମଣ୍ଡପ, ସେ ରତ୍ନ ସିଂହାସନ। ସେ ସିଂହାସନ ସ୍ୱତନ୍ତ୍ର। ମହାପ୍ରଭୁଙ୍କର ଯେତେ ରହିଛି ମଣ୍ଡପ, ଯେତେ ସିଂହାସନ ରହିଛି ସ୍ଥାନ, ରତ୍ନ ସିଂହାସନ ହେଉଛି ସବୁଠାରୁ ଶ୍ରେଷ୍ଠ ସ୍ଥାନ। ତା ଉପରେ ଆଉ ଅଲଗା ସିଂହାସନ କେହି ନାହିଁ। ତେଣୁ ସେଥିପାଇଁ ସେ ସିଂହାସନକୁ କୋଟି କୋଟି ପ୍ରଣାମ। ପ୍ରତ୍ୟେକ ମୁହୂର୍ତ୍ତରେ ଦେବତାମାନେ ପ୍ରଣାମ କରନ୍ତି। ଏବେ ତ ସର୍ବସାଧାରଣ ମାନଙ୍କର ଦର୍ଶନ ବନ୍ଦ ହୋଇଯାଇଛି, ରତ୍ନ ମଣ୍ଡପ ପାଖକୁ ଆଉ ଭକ୍ତମାନେ ଯାଇପାରୁନାହାନ୍ତି। କିନ୍ତୁ ପୂର୍ବରେ ସେ ସିଂହାସନକୁ ଯାଇ ସମସ୍ତେ ପ୍ରଣାମ କରୁଥିଲେ। ରତ୍ନ ମଣ୍ଡପକୁ, ରତ୍ନ ସିଂହାସନକୁ ଯାଇ ଭକ୍ତମାନେ ପ୍ରଣାମ କରିଥାନ୍ତି। ଏବେ ଆଉ ହେଇପାରୁନାହିଁ, ଯେହେତୁ ସେ ଗର୍ଭଗୃହ ଦର୍ଶନ କିଛି ବର୍ଷ ହେଲା ବନ୍ଦ ହୋଇଗଲାଣି। ବିଶେଷ ଭାବରେ ଯେହେତୁ ଦର୍ଶନାର୍ଥୀ ସଂଖ୍ୟା ବଢ଼ିଲେଣି, ସେଥିପାଇଁ ତାକୁ ଆଧାର କରି ବିଶେଷ ଭାବରେ ଆଉ ସେ ଦର୍ଶନ ହେଇପାରୁନାହିଁ। ଆପଣମାନେ ଦେଖୁଛନ୍ତି ପବିତ୍ର ପାବନ କ୍ଷେତ୍ର, ଇଏ ହେଉଛି ପଶ୍ଚିମ ଦ୍ୱାରର ଦୃଶ୍ୟ। ପଶ୍ଚିମ ଦ୍ୱାରରେ ମଧ୍ୟ ବିବିଧ ପ୍ରକାର ବୃକ୍ଷରାଜିର ଶୋଭା ମଧ୍ୟରେ ଭଗବାନଙ୍କର ଦ୍ୱାର, ଯୋଡ଼ିଏ ବ୍ୟାଘ୍ର ଦୁଇ ପାର୍ଶ୍ୱରେ ନିଶ୍ଚଳ ଭାବରେ ବ୍ୟାଘ୍ର ଦୁଇଟି ବସିଛନ୍ତି ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରରେ ଜାଗ୍ରତ ଅବସ୍ଥାରେ, କାରଣ ସେମାନେ ଜାଗ୍ରତ। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ଶବର ରାଜା ବିଶ୍ୱାବସୁ ସ୍ୱର୍ଗର ଦେବତାମାନେ ଏହି ସ୍ଥଳରେ ସର୍ବପ୍ରଥମେ ଇନ୍ଦ୍ରନୀଳମଣିମୟ କମନୀୟ ବିଗ୍ରହ ଶ୍ରୀ ନୀଳମାଧବଙ୍କର ଉପାସନା କରୁଥିଲେ। ପ୍ରୋକ୍ତ 81 ଅଙ୍ଗୁଳ ବିଶିଷ୍ଟ ଶଙ୍ଖଚକ୍ର ଗଦା ପଦ୍ମଧାରୀ ବିଗ୍ରହ ଏକ ସ୍ଫଟିକ ମଣିମୟ ବେଦୀ ଉପରେ ସ୍ୱର୍ଣ୍ଣ ପଦ୍ମାସନରେ ବାରିପୂର୍ଣ୍ଣ ମୁକ୍ତିପ୍ରଦ ରୋହିଣୀ କୁଣ୍ଡର ପୂର୍ବ ତଟକୁ ଅନୁଷ୍ଠିତ ହୋଇଥିଲେ, ଯିଏକି ସେହି ସ୍ଥାନରେ ଅଧିଷ୍ଠିତ ଥାନ୍ତି। ସେହିପରି ପୁରାଣରେ କୁହାଯାଇଛି, ଶବର ରାଜା ବିଶ୍ୱାବସୁଙ୍କ ଉପାସିତ ନୀଳମାଧବ ବିଗ୍ରହଙ୍କ ଅନ୍ତର୍ଧ୍ୟାନ ପରେ ପୁନରାୟ ଦାରୁବ୍ରହ୍ମ ରୂପରେ ଶ୍ରୀ ବଳଭଦ୍ର, ଶ୍ରୀଦେବୀ ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ମର୍ତ୍ତ୍ୟ ବୈକୁଣ୍ଠର ସର୍ବୋତ୍ତମ ମୋକ୍ଷପ୍ରଦ ସ୍ଥଳ ଅନ୍ତର୍ବେଦୀରେ ଆବିର୍ଭୂତ ହୋଇଥିଲେ। ତେଣୁ ସେଇ ସ୍ଥାନଟି ହେଉଛି ରତ୍ନ ସିଂହାସନ। ଏଇଥିପାଇଁ ସେ ସ୍ଥାନର ମହତ୍ଵ ସ୍ୱତନ୍ତ୍ର, ସେ ସିଂହାସନର ମହତ୍ଵ ସ୍ୱତନ୍ତ୍ର। କାରଣ ରତ୍ନ ସିଂହାସନର ମାହାତ୍ମ୍ୟକୁ ଆମେ ସାଧାରଣରେ କହିପାରିବା ନାହିଁ। ଯେଉଁ ସ୍ଥାନରେ ଏ ସଂସ୍କୃତିର ସବୁ ମିଶିଯାଇଛି, ସେଥିପାଇଁ ଯେତେବେଳେ ବୈଦିକ ଋଷିମାନେ ଆସିଲେ, ସେମାନେ କଳ୍ପବୃକ୍ଷକୁ ପ୍ରଶ୍ନ କରିଥିଲେ। କଳ୍ପବୃକ୍ଷ କହିଲେ, ନାଇଁ ନାଇଁ, ମୁଁ ହେଉଛନ୍ତି ପ୍ରାଚୀନ ନୁହଁ, ଏଇ ଯେଉଁ ବେଦୀ ଦେଖାଯାଉଛି ସେ ବେଦୀ ହେଉଛନ୍ତି ମୋ ଠାରୁ ବହୁ ପ୍ରାଚୀନ। ତେଣୁ ବେଦୀକୁ ପ୍ରଣାମ କରି, ସେ ରତ୍ନ ମଣ୍ଡପକୁ ପ୍ରଣାମ କରି, ରତ୍ନ ସିଂହାସନକୁ ପ୍ରଣାମ କରି ସେମାନେ କୃତାର୍ଥ ହୋଇଯାଇଥିଲେ ବୈଦିକ ଋଷି ଏବଂ ପୌରାଣିକ ଋଷି ମାର୍କଣ୍ଡ, ପଣ୍ଡୁ, ଅଙ୍ଗିରା, ଭୃଗୁ, ଏ ଚାରିଜଣ ଋଷି ଯିଏକି ସମର୍ପିତ ହୋଇଯାଇଥିଲେ। ସେଥିପାଇଁ ବିଶେଷ ଭାବରେ ଆପଣମାନେ ଦେଖିବେ ସେଇ ମହାନ ମହାପ୍ରଭୁଙ୍କର ଯେଉଁ ରତ୍ନ ସିଂହାସନ, ବିଶେଷ ଭାବରେ ସେହିପରି ପୁରାଣ ଉଲ୍ଲେଖ ଅନୁସାରେ ଶବର ରାଜା ବିଶ୍ୱାବସୁଙ୍କ ଉପାସିତ ନୀଳମାଧବ ବିଗ୍ରହଙ୍କର ଅନ୍ତର୍ଧ୍ୟାନ ପରେ ପୁନରାୟ ଦାରୁ ବ୍ରହ୍ମ ରୂପରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ବୈକୁଣ୍ଠର ସର୍ବୋତ୍ତମ ମୁଖ୍ୟ ସ୍ଥାନ ଅନ୍ତର୍ବେଦୀରେ ଆବିର୍ଭୂତ ହୋଇଥିଲେ ବୋଲି ମଧ୍ୟ କୁହାଯାଇଛି। ଏହି ସିଂହାସନ ପୁରାଣମାନଙ୍କରେ ଅନ୍ତର୍ବେଦୀ ନାମରେ ଖ୍ୟାତ। ଅନ୍ତର୍ବେଦୀ ତ୍ୱୟಂ ପୁଣ୍ୟାಂ ବାଞ୍ଛତେ ତ୍ରିଦଶୈରପି ଅତ୍ର ସ୍ଥିତାଂ ହି ପଶ୍ୟନ୍ତି ସର୍ବାଂଶ୍ଚକ୍ରାବ୍ଜଧାରିଣ। ଆହା, ସୁନ୍ଦର କଥା କୁହାଯାଇଛି। ଆପଣମାନେ ଦେଖୁଛନ୍ତି ସେଇ ପଶ୍ଚିମ ଦ୍ୱାରର ଦୃଶ୍ୟ। ଦୁଇଟି ବ୍ୟାଘ୍ର ଦୁଇପଟେ ଅଛନ୍ତି। ଅନେକ ଭକ୍ତ ମଧ୍ୟ ଭିତରୁ ପ୍ରସ୍ଥାନ କରୁଛନ୍ତି। ଯେହେତୁ ପ୍ରଭୁଙ୍କର ବନକ ଲାଗି ଅଛି, ନୀତି ଚାଲିଛି, ଯାହାକି ଗୁପ୍ତ ନୀତି, ସେଥିପାଇଁ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ବନ୍ଦ ହୋଇଥିବା କାରଣରୁ ଅନେକ ଭକ୍ତମାନେ କେବଳ ସ୍ତୁତି କରି ଦ୍ୱାର ଦେଶରେ ସମର୍ପିତ ହେଇ ମହାପ୍ରଭୁଙ୍କୁ ଫେରୁଛନ୍ତି। ତେଣୁ ବିଶେଷ ଭାବରେ ଏହି ଅଭ୍ୟନ୍ତରବର୍ତ୍ତୀ ସ୍ଥାନକୁ ଅନ୍ତର୍ବେଦୀ ବୋଲି କୁହାଯାଇଛି। ଏହି ସ୍ଥାନ ଅତ୍ୟନ୍ତ ପୁଣ୍ୟପ୍ରଦ ହୋଇଥିବାରୁ ଦେବତାମାନେ ସେଠାରେ ଉପସ୍ଥିତ ହେବା ପାଇଁ ଅଭିଳାଷ କରିଥାନ୍ତି। କାରଣ ଏହି ଅନ୍ତର୍ବେଦୀ ପାଖରେ ପ୍ରତ୍ୟେକ ଦେବତାମାନେ ମଧ୍ୟ ଆସି ରହିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ସମସ୍ତ ସାକ୍ଷାତ ପୁରୁଷୋତ୍ତମଙ୍କୁ ଦର୍ଶନ କରିବାରେ ମଧ୍ୟ ସକ୍ଷମ ହୋଇଥାନ୍ତି। ସେଥିପାଇଁ ଏ ସ୍ଥାନ ହେଉଛି ମହାନ ସ୍ଥାନ। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରର ଗର୍ଭଗୃହରେ ପ୍ରତିଷ୍ଠିତ ରତ୍ନ ମଣ୍ଡପର ମହିମା ଅବର୍ଣ୍ଣନୀୟ। ଯେଉଁ ରତ୍ନ ମଣ୍ଡପ, ରତ୍ନ ସିଂହାସନ, ତାର ମହିମାକୁ କ'ଣ ଆମେ ଜାଣିବା? କେବଳ ସମର୍ପଣ ଭାବ। କାରଣ ଏବେ ତ ଆଉ ମୁଣ୍ଡିଆ କେହି ମାରିପାରୁନାହାନ୍ତି, ତଥାପି ଦୂରରୁ ରହି ମଧ୍ୟ ପ୍ରଣାମ କରନ୍ତୁ ରତ୍ନ ସିଂହାସନକୁ। ଏହା ରତ୍ନ ସିଂହାସନ, ରତ୍ନ ବେଦୀ, ଅନ୍ତର୍ବେଦୀ ଆଦି ନାମରେ ପରିଚିତ ଅଟେ। ଏହି ପବିତ୍ର ରତ୍ନ ମଣ୍ଡପରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନ, ଭୂଦେବୀ ଶ୍ରୀଦେବୀ ଓ ମାଧବ ସପ୍ତଧା ବିଗ୍ରହ ବିରାଜିତ ପୂର୍ବକ ଅତ୍ୟନ୍ତ ପ୍ରାଚୀନ କାଳରୁ ପୂଜିତ ହୋଇ ଆସୁଛନ୍ତି। ତେଣୁ ରତ୍ନ ସିଂହାସନରେ ଏହି ସପ୍ତଧା ବିଗ୍ରହ, ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ। ତେଣୁ ସେଇ ସପ୍ତ ଦେବତା, ଯାହାଙ୍କୁ ସପ୍ତାବରଣ ମଧ୍ୟ କୁହାଯାଇଛି, ବିଶେଷ ଭାବରେ ଆମେ ନିଶ୍ଚିତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଏହା ହିଁ ନିବେଦନ କରିବା, ପ୍ରଭୁ ସମସ୍ତଙ୍କୁ କୃପା କଲା ଭଳି ମୋତେ ବି ଟିକେ କୃପା କରନ୍ତୁ, ମୁଁ ଟିକେ ଆପଣଙ୍କର ସାନ୍ନିଧ୍ୟ ଲାଭ କରିବି। ଏ କଥା ମଧ୍ୟ ଭଗବାନଙ୍କର ଚରଣାରବିନ୍ଦରେ କୁହାଯାଇଥାଏ। ତେବେ ଏଠି ତୁଳସୀ ବୃକ୍ଷ ଦେଖାଗଲାଣି, କାରଣ ତୁଳସୀ ହେଉଛି ସବୁଠାରୁ ଭଗବାନଙ୍କର ଅତି ପ୍ରିୟ। ତୁଳସୀ ଅଛନ୍ତି, ବିଭିନ୍ନ ପ୍ରକାର ଟଗର ବୃକ୍ଷ ଅଛି, ଚମ୍ପା ବୃକ୍ଷ ଅଛି, ଅନ୍ୟାନ୍ୟ ଗଛ ଗୁଡ଼ିକ ମଧ୍ୟ ଦେଖାଯାଉଛନ୍ତି, ଅନେକ ପ୍ରକାର ବୃକ୍ଷ। ଚତୁଃପାର୍ଶ୍ୱରେ ବିବିଧ ପ୍ରକାର ବୃକ୍ଷ ସବୁ ଲାଗିଛି, ଅନେକ ବୃକ୍ଷ ଲାଗିଛି। ତାର ଶୋଭା ମଧ୍ୟ ପରିବର୍ଦ୍ଧିତ କରୁଛନ୍ତି ଏ ବୃକ୍ଷରାଜି ଗୁଡ଼ିକ। ବିଶେଷତଃ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ କୁହାଯାଏ, ଅତୀତରେ ଏହି ରତ୍ନ ମଣ୍ଡପରେ ରତ୍ନ ସିଂହାସନରେ ଆଦି ଶଙ୍କରାଚାର୍ଯ୍ୟ, ପଦ୍ମପାଦାଚାର୍ଯ୍ୟ, କୁତାମଚଣ୍ଡୀ ପ୍ରଭୃତି ମୂର୍ତ୍ତି ଅଧିଷ୍ଠିତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କେତେକ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ସେ ମୂର୍ତ୍ତି ରତ୍ନ ମଣ୍ଡପରୁ ଅପସାରିତ କରାଯାଇଥିଲା। ଜନଶ୍ରୁତି ଅନୁଯାୟୀ ପବିତ୍ର ରତ୍ନମଣ୍ଡପ ଲକ୍ଷେ ଶାଳଗ୍ରାମ ଉପରେ ପ୍ରତିଷ୍ଠିତ କୁହାଯାଏ। ତେଣୁ ଶିଳ୍ପଶାସ୍ତ୍ର ଅନୁଯାୟୀ ବିଶ୍ୱାସ କରାଯାଏ, ମନ୍ଦିରମାନଙ୍କରେ ବିଗ୍ରହ ପ୍ରତିଷ୍ଠା କଲାବେଳେ ଅଧିକାଂଶ ମନ୍ଦିରର ପୀଠ ତଳେ ମୂଲ୍ୟବାନ ଧାତୁ ଇତ୍ୟାଦି ରତ୍ନ ପ୍ରୋଥିତ କରି ତା ଉପରେ ବେଦୀ ବା ଚକା ପୀଠ ସ୍ଥାପିତ ହୁଏ। ଇଏ ହେଉଛି ଆମର କୁଳାଚାର, ଆମର ଦେବତାମାନଙ୍କର ଯେଉଁ ବିଧିବିଧାନ ରହିଛି ସେ କଥା। ଶ୍ରୀ ଜଗନ୍ନାଥଙ୍କର ଏହି ପବିତ୍ର ମଣ୍ଡପ ରତ୍ନ ସିଂହାସନ ପ୍ରଣବାତ୍ମକ ବୋଲି ମଧ୍ୟ କୁହାଯାଇଛି। ମହାପୁରୁଷ ବିଦ୍ୟା ଗ୍ରନ୍ଥରେ ସିଂହାସନ ଓ ପ୍ରଣବର ସମନ୍ୱୟ ଅନନ୍ୟ ଏକଥା ମଧ୍ୟ ପ୍ରତିପାଦିତ କରିଛନ୍ତି। ପ୍ରଣବାତ୍ମକ ରତ୍ନ ସିଂହାସନ ଉପରେ ପଦ୍ମପତ୍ର ମହାପଦ୍ମ ବିରାଜିତ, ଅର୍ଥାତ ସିଂହାସନ ହିଁ ମହାପଦ୍ମ ସ୍ୱରୂପ। ସେଇ ମହାପଦ୍ମର କର୍ଣ୍ଣିକା ପ୍ରଣବାତ୍ମିକା, ତେଣୁ ଏକଥା ମଧ୍ୟ ବର୍ଣ୍ଣନା ହେଇଛି। ସ୍କନ୍ଦ ପୁରାଣରେ ଏହି ରତ୍ନବେଦୀରେ ମହାପ୍ରଭୁଙ୍କୁ ଅଧିଷ୍ଠିତ କରାଯିବା ସମ୍ପର୍କରେ ମିଳୁଥିବା ବିବରଣୀ ଅନୁଯାୟୀ ବ୍ରହ୍ମଲୋକରୁ ବ୍ରହ୍ମା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ସମସ୍ତ ଦେବତା, ମୁନି, ଋଷି, ବ୍ରାହ୍ମଣ, ରାଜା ଇନ୍ଦ୍ରଦ୍ୟୁମ୍ନ, ଭରଦ୍ୱାଜ, ଦେବର୍ଷି ନାରଦଙ୍କ ସହ ଚତୁର୍ଦ୍ଧା ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା କରିଥିଲେ। ତେଣୁ ଆମର ସଂସ୍କୃତିର ଜ୍ୟେଷ୍ଠ ହେଉଛନ୍ତି ବ୍ରହ୍ମା। ହେ ଲୋକ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ବିଭୋ। ପ୍ରଭୁ, ଏ ସଂସ୍କୃତିର ମହାନ ଦେବତା ହେଉଛନ୍ତି ଯେହେତୁ ବ୍ରହ୍ମା, ସେଥିପାଇଁ ଋଷି ଭରଦ୍ୱାଜ ଶ୍ରୀମନ୍ଦିର ଧ୍ୱଜାକୁ ପ୍ରତିଷ୍ଠା କରିବା ପରେ ମୂର୍ତ୍ତିରେ ଜୀବନ୍ୟାସ ଓ ପ୍ରାଣ ପ୍ରତିଷ୍ଠା ପାଇଁ ପିତାମହଙ୍କୁ ପ୍ରାର୍ଥନା କଲେ। ସ୍ୱୟଂ ଭଗବାନ ନାରାୟଣ ନୀଳ ଶକ୍ତି, କାରଣ ତାଙ୍କର ଯେଉଁ ନିଜ ଶକ୍ତି ଥିଲା, ସେ ନିଜ ଲୀଳା ଶକ୍ତି ଦ୍ୱାରା ଶଙ୍ଖ ଚକ୍ରାଦି ଚିହ୍ନିତ ବୃକ୍ଷ ରାଜ ରୂପରେ ଜୀବ କଲ୍ୟାଣ ନିମନ୍ତେ ଅବତୀର୍ଣ୍ଣ ହୋଇଥିବାରୁ ଏଭଳି ସ୍ୱୟମ୍ଭୁ ସ୍ୱୟଂ ପ୍ରକାଶମାନ ବୃକ୍ଷରାଜ ଦାରୁରେ ଜୀବନ୍ୟାସ କରାଇବା ପାଇଁ ବ୍ରହ୍ମା ସହମତ ନ ହୋଇ ବୈଦିକ ମତରେ ସ୍ୱସ୍ତ୍ୟୟନ କରିଥିଲେ। ତେଣୁ ସେଇଦିନଠାରୁ ରତ୍ନମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କ ପୂଜା ଉପାସନା ନିମିତ୍ତ ବ୍ୟବସ୍ଥା ହୋଇଛି ବୋଲି ଏହି ପୁରାଣରୁ ଉପଲବ୍ଧ ହୁଏ। ପରବର୍ତ୍ତୀ ସମୟରେ ବିଭିନ୍ନ ମହାରାଜା ଆଚାର୍ଯ୍ୟମାନଙ୍କ ପ୍ରଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମେତ ଅନ୍ୟ କେତେକ ଦେବଦେବୀ ବିଗ୍ରହ ଆଚାର୍ଯ୍ୟମାନଙ୍କ ମୂର୍ତ୍ତି ପ୍ରତିଷ୍ଠିତ ହୋଇଥିଲା, କାରଣ ଆଚାର୍ଯ୍ୟମାନଙ୍କର ମୂର୍ତ୍ତି ମଧ୍ୟ ପ୍ରତିଷ୍ଠା ହେଇଛି। ସମ୍ପ୍ରତି ଏହି ପରମ ପବିତ୍ର ରତ୍ନମଣ୍ଡପ ବା ରତ୍ନସିଂହାସନ ସପ୍ତଦା ବିଗ୍ରହ ବିରାଜିତ ପୂର୍ବକ ପୂଜିତ ହୋଇ ଆସୁଛନ୍ତି। ତେଣୁ ତାଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରଣାମ କରିବା, କାରଣ ଆମର ସଂସ୍କୃତି, ଆମ ପରମ୍ପରା, ଆମ ବିଧି ବ୍ୟବସ୍ଥା ଏ ହେଉଛି ସବୁଠାରୁ ନିଆରା। ସେଥିପାଇଁ ବିଶେଷ ଭାବରେ ଆପଣମାନେ ଦେଖିବେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ସ୍ଥାନ, ସ୍ୱୟଂ ଭଗବାନ ନାରାୟଣ ଲୀଳାଶକ୍ତି ଦ୍ୱାରା ଶଙ୍ଖଚକ୍ର ଚିହ୍ନିତ ବୃକ୍ଷରାଜ ରୂପରେ ଜୀବ କଲ୍ୟାଣ ନିମିତ୍ତ ଅବତୀର୍ଣ୍ଣ ହୋଇଥିବାରୁ ତାଙ୍କୁ ଏଭଳି କି ସ୍ୱୟମ୍ଭୁ ସ୍ୱୟଂ ପ୍ରକାଶମାନ ବୃକ୍ଷରାଜ ଦାରୁରେ ଜୀବନ୍ୟାସ କରିବା ପାଇଁ ବ୍ରହ୍ମା ସହମତ ନ ହୋଇ ବୈଦିକ ମନ୍ତ୍ରରେ ସ୍ୱସ୍ତୟନ କରିଥିଲେ। ତେଣୁ ସେହିଦିନଠାରୁ ରତ୍ନମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କ ପୂଜା ଉପାସନା ନିମିତ୍ତ ବ୍ୟବସ୍ଥା ହୋଇଛି। ଆଚାର୍ଯ୍ୟମାନଙ୍କର ପ୍ରଭାବରେ ଚତୁର୍ଦ୍ଧା ବିଗ୍ରହଙ୍କ ସମେତ ଅନ୍ୟ କେତେକ ଦେବଦେବୀ ବିଗ୍ରହ ଆଚାର୍ଯ୍ୟମାନଙ୍କ ମୂର୍ତ୍ତି ପ୍ରତିଷ୍ଠିତ ହୋଇଥିଲା। ସମ୍ପ୍ରତି ପରମ ପବିତ୍ର ରତ୍ନମଣ୍ଡପ ସିଂହାସନରେ ସପ୍ତଦା ବିଗ୍ରହ ବିରାଜିତ ପୂର୍ବକ ପୂଜା ପାଇ ଆସୁଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ରତ୍ନ ସିଂହାସନରେ ସପ୍ତଧା ବିଗ୍ରହ ପୂଜା ପାଉଛନ୍ତି। ପୂର୍ବ ଇତିହାସରୁ ଜଣାଯାଏ, ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ପରିଦୃଶ୍ୟମାନ ଶ୍ରୀମନ୍ଦିର ଓ ରତ୍ନମଣ୍ଡପ ଅନେକ ଥର ବିଧର୍ମୀମାନଙ୍କର ଆକ୍ରମଣରେ ଧ୍ୱଂସ ବିଧ୍ୱସ୍ତ ହୋଇଥିଲା। ଏହାର ପ୍ରମାଣ ସ୍ୱରୂପ ଅବିଭକ୍ତ କଟକ ଜିଲ୍ଲାର କେନ୍ଦ୍ରାପଡ଼ାସ୍ଥ ଇନ୍ଦୁପୁର ଗ୍ରାମରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ସିଂହାସନରେ ସ୍ଥାପିତ ଚକାଗୁଡ଼ିକ ପୁରୀ ଶ୍ରୀମନ୍ଦିରରେ ରହିଥିଲା। ଏବଂ ଆମର ପ୍ରାଚୀନ ବିଦ୍ୱାନ ଯିଏକି ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁ, ଯିଏକି ସେ କହିଛନ୍ତି, 1360 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସୁଲତାନ ଫିରୋଜ ତୋଗଲକ ଗଙ୍ଗବଂଶୀୟ ରାଜା ଭାନୁଦେବଙ୍କ ରାଜତ୍ୱ କାଳରେ ପୁରୀ ଜଗନ୍ନାଥ ମନ୍ଦିର ଲୁଣ୍ଠନ କରିଥିଲେ ଏବଂ ସମ୍ଭବତଃ ସେହି ସମୟରେ ଶ୍ରୀମନ୍ଦିରର ରତ୍ନ ସିଂହାସନ ବିଧ୍ୱସ୍ତ ହୋଇ ତିନୋଟି ଯାକ ଚକା ସ୍ଥାନଚ୍ୟୁତ ହୋଇଯାଇଥିବ। ତେଣୁ ଗଙ୍ଗବଂଶ, ସୂର୍ଯ୍ୟବଂଶ, ତାପରେ ଭୋଇବଂଶର ରାଜା ବୀରକିଶୋର ଦେବଙ୍କ ସମୟରେ ରତ୍ନ ସିଂହାସନର ଜୀର୍ଣ୍ଣୋଦ୍ଧାର ଏବଂ ମରାମତି ହୋଇଥିଲା। ବିଶେଷ ଭାବରେ 1955 ମସିହାର ବିଶିଷ୍ଟ ଶିଳାଲେଖାବିତ୍ ଶ୍ରୀଯୁକ୍ତ ଆଚାର୍ଯ୍ୟ ସତ୍ୟନାରାୟଣ ରାଜଗୁରୁ ପ୍ରଥମେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଥିବା ଦୁଇଟି କ୍ଷୁଦ୍ର ଲେଖା ଓ ପ୍ରତିମା ଆବିଷ୍କାର କରିଥିଲେ। ଏଥିରେ ଗଜପତି ମହାରାଜ ଓ ବୀରକିଶୋର ଦେବ ଓ ତାଙ୍କ ମାଙ୍କର ବିଷୟ ନିଖୁଣ ଓ ସୁନ୍ଦର ଭାବରେ ଖୋଦିତ ହୋଇଛି। ଖୋଦିତ ଲେଖାଟି ମଧ୍ୟ ଏ ବୀରକିଶୋର ଦେବ, ତାଙ୍କ ମା ଠାକୁର, କାରଣ ଠାକୁର ମା। ଏଥିରୁ ସ୍ପଷ୍ଟ ଭାବେ ଜଣାଯାଏ ଯେ ବର୍ତ୍ତମାନ ରତ୍ନ ସିଂହାସନର ଜୀର୍ଣ୍ଣ ସଂସ୍କାର ମରାମତି କାର୍ଯ୍ୟ ନିଜେ ବୀରକିଶୋର ଦେବ କିମ୍ବା ତାଙ୍କ ଠାକୁର ମା ଅର୍ଥାତ୍ ଗଜପତି ଗୋପୀନାଥ ଦେବଙ୍କର ବିଧବା ରାଣୀ କରାଇଛନ୍ତି। ଏକଥା ମଧ୍ୟ ଆମର ଲୋକଲୋଚନକୁ ଆସିଥାଏ। ବିଶେଷ ଭାବରେ ଐତିହାସିକ ବିବରଣୀ ଅନୁସାରେ ଦିବ୍ୟସିଂହ ଦେବ ଦ୍ୱିତୀୟ, ଯିଏକି 1793ରୁ 1798ଙ୍କ ସମୟରେ ମରହଟାମାନଙ୍କ ଗୁରୁ ଗୋସାଇଁ, ଯିଏକି ହେଉଛନ୍ତି, ସୁବର୍ଣ୍ଣରେ ଶ୍ରୀ ଲକ୍ଷ୍ମୀ ଠାକୁରାଣୀକୁ ନିର୍ମାଣ କରାଇ ପ୍ରତିଷ୍ଠା ପୂର୍ବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାମ ପାର୍ଶ୍ୱ ସିଂହାସନ ଉପରେ ପାଦ ପଦ୍ମରେ ଠାରେ ବିଜେ କରାଇଥିଲେ। ରତ୍ନ ସିଂହାସନ ପଥର କାନ୍ଥ ବସାଇଲେ। ଶଙ୍କରାଚାର୍ଯ୍ୟ ଓ ପଦ୍ମପାଦାଚାର୍ଯ୍ୟଙ୍କୁ ଅପସାରିତ କରି ପ୍ରଥମେ ଦକ୍ଷିଣ ଘରେ ରଖିଲେ। ପୁନଶ୍ଚ କେତେଦିନ ପରେ ଏହାଙ୍କୁ ନେଇ ରତ୍ନ ସିଂହାସନରେ ବିଜେ କରାଇବା ସମୟରେ କେତେକ ବୈଷ୍ଣବ ଗୁରୁଙ୍କର ପ୍ରଭାବରେ ଉକ୍ତ ମୂର୍ତ୍ତିଦ୍ୱୟ ନଷ୍ଟ ହୋଇଯାଇଥିବେ ନିଶ୍ଚିତ ଭାବରେ। ଶ୍ରୀମନ୍ଦିରର ଗର୍ଭଗୃହରେ ଅବସ୍ଥିତ କଳାମୁଗୁନି ପ୍ରସ୍ତରରେ ନିର୍ମିତ ରତ୍ନ ସିଂହାସନର ଲମ୍ବ ପ୍ରାୟ 16 ଫୁଟ, ଓସାର ମଧ୍ୟ ସେଭଳି ଭାବରେ 13 ଫୁଟ ରହିଛି, ଉଚ୍ଚତା 4 ଫୁଟ। ଏହି ରତ୍ନ ମଣ୍ଡପ ଉପରେ କଳା ରଙ୍ଗର ମୁଗୁନି ପ୍ରସ୍ତର ତିନି ଗୋଟି ଚକା ସ୍ଥାପିତ ହୋଇଛି, ଯାହା ଉପରେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ବିରାଜମାନ କରିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ବାମ ପାର୍ଶ୍ୱରେ ଶ୍ରୀ ସୁଦର୍ଶନ ଦେବ ରତ୍ନବେଦୀରେ ବିରାଜିତ ହୋଇଛନ୍ତି। ପଶ୍ଚାତ ଭାଗରେ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ମାଧବ ଦାରୁ ବିଗ୍ରହ ଅଧିଷ୍ଠିତ ହୋଇଥାନ୍ତି। ଏତଦ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ବାମ ଭାଗରେ ଶ୍ରୀଦେବୀ ଏବଂ ସ୍ୱର୍ଣ୍ଣ ନିର୍ମିତ, ଡାହାଣ ପାର୍ଶ୍ୱରେ ଭୂଦେବୀ ରୌପ୍ୟ ନିର୍ମିତ ମୂର୍ତ୍ତି ମଧ୍ୟ ବିରାଜିତା। ତେଣୁ ଆଜି ଯେହେତୁ ବନକ ଲାଗି, ସେଥିପାଇଁ ଏ ଦ୍ୱୟ ମୂର୍ତ୍ତିଙ୍କୁ ସେଠୁ ଅପସାରିତ କରାଯାଏ ଏବଂ ତାପରେ ବନକ ଲାଗି କାର୍ଯ୍ୟକ୍ରମ ହୋଇଥାଏ। ଭଗବାନ ପହୁଡ଼ ଅବସ୍ଥାରେ ବନକ ଲାଗି ହୁଅନ୍ତି। ଏ ହେଉଛି ଏକ ପ୍ରକାରର ଗୁପ୍ତ ସେବା, ପ୍ରଭୁଙ୍କର ଶ୍ରୀଅଙ୍ଗ ସେବା। ଶ୍ରୀମନ୍ଦିର ରତ୍ନମଣ୍ଡପ ଉପରେ ସେବା ପୂଜା କରିବାର ଅଧିକାର କେତେକ ନିର୍ଦ୍ଦିଷ୍ଟ ସେବକଙ୍କର ରହିଛି। ସେ ମଧ୍ୟରେ ଭିତରଛୁ ମହାପାତ୍ର, ତଳିଛୁ ମହାପାତ୍ର, ପୁଷ୍ପାଳକ, ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ, ତାପରେ ଦଇତାପତି ଏବଂ ଦତ୍ତ ମହାପାତ୍ର। ଏତଦ ବ୍ୟତୀତ ରତ୍ନ ସିଂହାସନ ଉପରେ ଚାରମାଳ ବନ୍ଧା ହେବା ବେଳେ କୋଠ ସୁଆଁସିଆ ସେବକମାନେ ମଧ୍ୟ ରତ୍ନ ସିଂହାସନ ଉପରକୁ ଯାଇଥାନ୍ତି। କିନ୍ତୁ ସୂଚନାଯୋଗ୍ୟ ଯେ ପରମ୍ପରା ପ୍ରକାରେ ଯିଏକି ନେପାଳ ଦେଶର ମହାରାଜ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆଗମନ କରି ଠାକୁରଙ୍କ ଦର୍ଶନ କରିବାର ଅଧିକାର ରହିବା ସଙ୍ଗେ ସଙ୍ଗେ ଯଦି ସେ ଚାହିଁବେ ତେବେ ରତ୍ନମଣ୍ଡପ ଉପରେ ଶ୍ରୀ ମହାପ୍ରଭୁଙ୍କର ସେ ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ। କାରଣ ଏଭଳି ଗୋଟିଏ ଅଧିକାର ମଧ୍ୟ ନେପାଳ ରାଜାଙ୍କର ରହିଛି, ଯାହାକି ନିର୍ଦ୍ଦିଷ୍ଟ ଭାବରେ ନେପାଳ ରାଜାଙ୍କର ଶ୍ରୀମନ୍ଦିର ପ୍ରତି ଯେଉଁ ପୂର୍ବ ସୂରୀମାନଙ୍କର ଅବଦାନ ବଳରେ ଆଜି ବି ମଧ୍ୟ ସେଇ ସସମ୍ମାନର ସହିତ ବିଶେଷ ଭାବରେ ଯଦି ତାଙ୍କର ନରେଶ ଆସିବେ, ତାହେଲେ ନିଶ୍ଚିତ ସେ ହେଉଛନ୍ତି ପ୍ରଭୁଙ୍କୁ ରତ୍ନ ସିଂହାସନରେ ଯାଇ ଜଣାଇ ପାରିବେ। ତେଣୁ ସେ ସମୟରେ ଅନ୍ୟାନ୍ୟ ମଧ୍ୟ ସେଠାରୁ ଆଉ ସମସ୍ତେ ଅପସାରିତ ହୋଇଯାଇଥିବେ, ପୂଜା ଅର୍ଚ୍ଚନା କରିପାରିବେ। ଏକଥା ମଧ୍ୟ ଆମର ବିଧିବିଧାନ ଭିତରେ ରହିଛି। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରମାନେ ଏହି ରତ୍ନ ସିଂହାସନରେ ବିଜେ କରନ୍ତି ନାହିଁ। କେବଳ ବିଶେଷ ଭାବରେ ବର୍ଷ ସାରା ରତ୍ନ ସିଂହାସନରେ ପ୍ରଭୁ ଥିଲାବେଳେ ସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆଉ ସିଂହାସନକୁ ଯାଇନଥାନ୍ତି। ନୀଳାଦ୍ରି ବିଜେ ଦିନ ପୁଣି ପ୍ରଭୁ ସିଂହାସନକୁ ଯିବେ ଏବଂ ଏହି ସମୟରେ ଶ୍ରୀ ବିଗ୍ରହମାନେ ଅଣସର ପିଣ୍ଡିରେ ବିରାଜମାନ କରିଥାନ୍ତି। ରଥଯାତ୍ରା ଅବସରରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସିଂହାସନ ଓ ରଥ ଉପରେ ଅଧିଷ୍ଠିତ ଥାନ୍ତି। ବର୍ଷର ବିଭିନ୍ନ ସମୟରେ ଶ୍ରୀମନ୍ଦିରର ଏହି ପରମ ପବିତ୍ର ରତ୍ନ ମଣ୍ଡପ ଉପରେ ଶ୍ରୀ ବିଗ୍ରହମାନଙ୍କର ବହୁ ଆକର୍ଷଣୀୟ ତଥା ମନୋରମ ବେଶ ଅନୁଷ୍ଠିତ ହୋଇଥାଏ। ସର୍ବସାଧାରଣ ଦର୍ଶନ ଓ ପରିମାଣିକ ଟିକେଟ ଦର୍ଶନ ସମୟରେ ହଜାର ହଜାର ସଂଖ୍ୟକ ଦର୍ଶନାର୍ଥୀ ଭକ୍ତ ଗର୍ଭଗୃହକୁ ପ୍ରବେଶ କରି ରତ୍ନମଣ୍ଡପ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମଣିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆମେ ଦେଖୁଛେ ପ୍ରାୟତଃ ଶ୍ରୀମନ୍ଦିରର ଯିବା ଆସିବା ରାସ୍ତା ନିଶ୍ଚଳ ରହିଛି, କାରଣ ପ୍ରଭୁଙ୍କର ଯେହେତୁ ଅନ୍ତର୍ପ୍ରଦେଶ ମଧ୍ୟରେ ଶ୍ରୀଜୀଉମାନଙ୍କର ଦର୍ଶନ ବନ୍ଦ ଅଛି। କେବଳ ପାର୍ଶ୍ୱ ଦେବାଦେବୀମାନଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି। ରାତ୍ର ପ୍ରାୟତଃ 10ଟା ପରେ ପୁଣି ପ୍ରଭୁଙ୍କର ବନକ ଲାଗି ବଢ଼ିଲା ପରେ ମା ସ୍ନାନ ହେବ। ମା ସ୍ନାନ ହେଇ ପ୍ରଭୁ ଦର୍ଶନ ଦେବେ ଏବଂ ସମ୍ପୃକ୍ତ ସେବକମାନଙ୍କର ସଂଶ୍ଳିଷ୍ଟରେ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ସମ୍ପାଦନ ହେବ। ଏ ହେଉଛି ଆଜିର ବିଧି ବ୍ୟବସ୍ଥା, ଆଜିର ନୀତି। ପ୍ରକୃତରେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସିଛନ୍ତି, ସେ ବି ଟିକେ ଅପେକ୍ଷା କରୁଛନ୍ତି। ହଁ, କାଳେ ବେଗାବେଗି ହେଇଯାଇପାରେ, କିଛି କହିହେବନି, କାରଣ ଜଗନ୍ନାଥଙ୍କର ଗୋଟେ ଆନୁମାନିକ ହେଉଛନ୍ତି ସମୟ ଆମେ କହିଥାଏ, କିନ୍ତୁ ପ୍ରକୃତ ସମୟ କେହି କହିପାରିବେ ନାହିଁ। ତା କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ତାଙ୍କର ଲୀଳା ଗୁଡ଼ିକ ହୁଏ, ତାଙ୍କର ନୀତି ଗୁଡ଼ିକ ହେଇଥାଏ। ହଠାତ୍ ସବୁ ଠିକ୍ ଚାଲିଥିବ, କ'ଣ ହେଇଯିବ, ବର୍ତ୍ତମାନ ବନ୍ଦ, କ'ଣ ନା ମହାସ୍ନାନ ହେଇଗଲା। ତେଣୁ ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ତାଙ୍କର ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାନ୍ତି। କେବଳ ମନୁଷ୍ୟ ହେଉଛି ନିମିତ୍ତ ମାତ୍ର। ସେଇଥିପାଇଁ କୁହାଯାଇଛି, ସେବକ ଯେଉଁମାନେ ମହାପ୍ରଭୁଙ୍କର, କୁହାଯାଏ ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଷ ପାଶିର ବିଭବ। ତବ ପଦ ସେବା, ଭଗବାନଙ୍କର ପାଦ ସେବା ଯଦି ଟିକେ ମିଳିଗଲା, ତେବେ ବିନା ସଂକୋଚରେ କରିବା ଦରକାର। କାରଣ ଆମେ ଜାଣିପାରୁନଥାଏ, କିନ୍ତୁ ଯେତେବେଳେ ଜାଣିବା ସେତେବେଳକୁ ଆଉ ଆମର ବଳ ବୟସ ନଥିବ, ଉଠି ପାରୁନଥିବା, ବସି ପାରୁନଥିବା, ବଡ଼ କଷ୍ଟଦାୟକ ହେଉଥିବ। କାରଣ ଏବେ ତ ଆମମାନଙ୍କୁ ସେଇ ପ୍ରକାରର ଅବସ୍ଥା ଧଇଲାଣି ବିଶେଷ ଭାବରେ। କାରଣ ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟಂ ଯୌବନଂ ପ୍ରତ୍ୟାୟାନ୍ତି ଗତା ପୁନର୍ନ ଦିବସା କାଳୋ ଜଗତ ଭକ୍ଷକମ୍। ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟಂ ଯୌବନಂ। ହେ ଭଗବାନ କଳା ଶ୍ରୀମୁଖ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ କଲେ ମନୁଷ୍ୟ ତାର ଜନ୍ମ ଜନ୍ମାନ୍ତରର ମଧ୍ୟ ଦୁଃଖ ଶୋକ ଦୂରକରଣ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଜଣେ ବ୍ୟକ୍ତି ମହାପ୍ରଭୁଙ୍କୁ ତ ଦର୍ଶନ କଲେ ଅଖଣ୍ଡ ଫଳ ମିଳିବ। ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି, ବିଶେଷ ଭାବରେ ଗୋଟିଏ ସାତ୍ତ୍ୱିକ ଭାବ ସହିତ ଯାହା ବି ପ୍ରଭୁଙ୍କର ସେ ନଡ଼ିଆଟିଏ ଆଣିଥାନ୍ତୁ, ସେ ବି ଆନନ୍ଦର କଥା, ଫଳମୂଳ ଟିକେ ଆଣିଥାନ୍ତୁ, ଆନନ୍ଦର କଥା। ତେବେ କାହାର କ'ଣ ଘରେ ମଧ୍ୟ ବାଡ଼ିରେ ସବୁ ବେଳେବେଳରେ କଦଳୀ ପଡ଼ିଥାଏ, ସେ କଦଳୀ ମଧ୍ୟ ଆଣିଥାନ୍ତି। ତେଣୁ ଯିଏ ଯାହା ଆଣୁଛନ୍ତି ତାକୁ ଅତୀବ ଭକ୍ତି ଭାବରେ, ପ୍ରେମ ଭାବରେ ରଖି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଭକ୍ତମାନେ ଯାଇଥାନ୍ତି। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା, ଏ ହେଉଛି ଅନନ୍ୟ ଲୀଳା ମାଙ୍କର। ମହାପ୍ରଭୁ ଏଠାରେ ଯେଉଁ ଲୀଳା କରୁଛନ୍ତି, ଇଏ ହେଉଛି ବୈକୁଣ୍ଠର ଲୀଳା। କାରଣ ବୈକୁଣ୍ଠ ଲୀଳାକୁ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ କରୁଛନ୍ତି। ଏ ବୈକୁଣ୍ଠ ଲୀଳା ନିଶ୍ଚିତ ତାଙ୍କ ଲୀଳାକୁ କେହି ମଧ୍ୟ ସରିହେବେ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ମଧ୍ୟରେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଏଥିପାଇଁ ଯେଉଁ ଲୀଳା ତାକୁ କେହି ଜାଣିପାରିବେ ନାହିଁ। ବିଶେଷ ଭାବରେ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଯାହା ଦେଖୁଛନ୍ତି, ଏବେ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ମହାପ୍ରଭୁ ନୀଳଚକ୍ର ଦର୍ଶନ ମଧ୍ୟ ହେଉଛି ଏବଂ ଦୂର ଦୂରାନ୍ତରେ ରହି ଆପଣମାନେ ଘରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଅମୃତମୟ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ସିଧା ପ୍ରସାରଣ ମାଧ୍ୟମରେ ଯାହା ଆପଣ ଏବେ ଦେଖୁଛନ୍ତି, କାରଣ ଦେଶ ବିଦେଶରେ ରହି ମଧ୍ୟ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ପତିତ ପାବନଙ୍କର। ତେବେ ଏବେ ଶ୍ରୀମନ୍ଦିରରେ ଯେହେତୁ ବନକ ଲାଗି ନୀତି ଚାଲିଛି, ସେଥିପାଇଁ ଶ୍ରୀଜୀଉମାନଙ୍କର ଦର୍ଶନ ବନ୍ଦ ଅଛି। ଅନ୍ୟାନ୍ୟ ପାର୍ଶ୍ୱ ଦେବତାମାନଙ୍କୁ ଭକ୍ତମାନେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ବିଶେଷ ଭାବରେ। କାରଣ ମହାପ୍ରଭୁଙ୍କର ଯେହେତୁ ବନକ ଲାଗି ଗୋଟିଏ ସ୍ୱତନ୍ତ୍ର ଗୁପ୍ତ ନୀତି ଥାଏ, ଦତ୍ତ ମହାପାତ୍ରମାନଙ୍କ ଦ୍ୱାରା ତାହା ସମ୍ପାଦନ ହୋଇଥାନ୍ତି। ତେଣୁ ମହାସ୍ନାନ ପରେ ପୁନର୍ବାର ପୁଣି ଭଗବାନଙ୍କର ଦର୍ଶନ ହେବ। ତେବେ ପ୍ରଭୁ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଆମେ ପତିତ ପାବନଙ୍କର ଦର୍ଶନ କରୁଛେ। ସମ୍ମୁଖ ଭାଗରେ ମଧ୍ୟ ଅରୁଣ ସ୍ତମ୍ଭ ପ୍ରକାଶମାନ ହେଉଛନ୍ତି। ତେଣୁ ଯେଉଁ ଅରୁଣ ସ୍ତମ୍ଭ ପାଖରେ ପ୍ରତ୍ୟେକ ମନୁଷ୍ୟ ଯାଇ ଯେତେବେଳେ ମଥାନତ କରି ପ୍ରଣାମ କରେ, ମହାପ୍ରଭୁ ଅରୁଣ ସ୍ତମ୍ଭ ପାଶେ ଥାଇରେ ମନ ବାଇ। ତେଣୁ ଅରୁଣ ସ୍ତମ୍ଭ ଇଏ ହେଉଛନ୍ତି ସାଧାରଣ ସ୍ତମ୍ଭ ନୁହଁ। ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା, ଧର୍ମର ଏକ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ଯାହା ହେଉ, ଆମେ ଏ ଅଧିବେଶନର କାର୍ଯ୍ୟ ଯେହେତୁ ଆଜି ପାଇଁ ମଧ୍ୟ ଆମେ ମୋର ବାଣୀକୁ ମୁଁ ବିଶ୍ରାମ ଦେବି ଏବଂ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଜାରି ରହିବ। ଏତଦ୍ ବ୍ୟତୀତ କାର୍ଯ୍ୟକ୍ରମ ସୂଚନା ଆପଣମାନେ ପାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।